ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. Video ଦେଖୁଥିଲେ ତ ଆମେ ମହେନ୍ଦ୍ରଗିରି ଯାଉଛୁ। ତ ଏବେ ରାସ୍ତାରେ ଅଛୁ ଆଉ ପାହାଡ଼ ରାସ୍ତା ପାଖାପାଖି ହେଇଗଲାଣି। ତ ଚାଲ, ନଜାରା ନିଅ ପାହାଡ଼ର ଆଉ ଜଙ୍ଗଲ ରାସ୍ତା ପଡ଼ିବ ଆଗକୁ। ଆଉ ଚାଲ।
ଭାଇ, ଷ୍ଟାର୍ଟ ହେଇଗଲା ଜଙ୍ଗଲ ରାସ୍ତା। ଆଉ ମାତ୍ର 24 କିଲୋମିଟର ପାହାଡ଼ ରାସ୍ତା ଷ୍ଟାର୍ଟ ହେଇଗଲା। ମୁଁ ଜାଣିପାରୁଛି ଏତେ ସମୟ କାହିଁ ଲାଗିବ ନା, କେବଳ ରାସ୍ତା ପାଇଁ। ରାସ୍ତା ପୁରା ଖରାପ ଅଛି, ସେଥିପାଇଁ ଟାଇମିଂ ଲାଗିବ ବହୁତ। ଜାଗା ଏତେ ସମୟ କ'ଣ ପାଇଁ ଲାଗିବ? ମେନ୍ ରାସ୍ତା ଖରାପ, ସେଥିପାଇଁ। ଏବେ ଥଣ୍ଡା ଲାଗିବା ଷ୍ଟାର୍ଟ ହେଲା, ମାନେ ସାଡ଼େ ଗରମ ଲାଗୁଥିଲା। ବର୍ତ୍ତମାନ ଆମେ ଯେତେବେଳେ ଏଇଠି ଏଣ୍ଟ୍ରି କଲୁ, ଥଣ୍ଡା ଲାଗିବା ଷ୍ଟାର୍ଟ ହେଲା। ଏଇଠୁ ମାତ୍ର ଆଉ ଅଛି 28 କିଲୋମିଟର। 28 କିଲୋମିଟର ଆମକୁ ଲାଗିବ ଘଣ୍ଟେ 9 ମିନିଟ୍। ବାବା, 28 କିଲୋମିଟର ଲାଗିବ ମାନେ ଯେଉଁ ଘାଟି ବାଟ ସେଇଥିପାଇଁ ବୋଧେ କି କ'ଣ। ଆସ୍ତେ ଆସ୍ତେ ପାହାଡ଼ ରାସ୍ତା ପଡ଼ୁଛି। ଆଉ 31 କିଲୋମିଟର ଅଛି। 31 କିଲୋମିଟର ଆମକୁ ଲାଗିବ ଘଣ୍ଟେ 15 ମିନିଟ୍ ବୋଲି ମ୍ୟାପ୍ ଲେଖିଛି। ଦେଖାଯାଉ ଆମେ କେତେ ସମୟରେ ପହଞ୍ଚିବା। 31। କହନ୍ତି ଆମର ମହେନ୍ଦ୍ରଗିରି ଓଡ଼ିଶାର ସ୍ୱର୍ଗ ବୋଲି କୁହନ୍ତି। ଭାଇ, ସ୍ୱର୍ଗକୁ ଯିବା ପାଇଁ ଏମିତିକା ରାସ୍ତା, ମାନେ କେଉଁଠି ଟିକେ ଭଲ ରାସ୍ତା ପଡ଼ୁ। ମାନେ ଷ୍ଟାର୍ଟିଂରୁ ବୋଧେ ଚାଲିଛୁ ଏପର୍ଯ୍ୟନ୍ତ ଏମିତି ରାସ୍ତାରେ। ଦେଖାଯାଉ ଆହୁରି କେତେ ବାଟ ଏମିତି ରାସ୍ତା ଅଛି। ପାହାଡ଼ରୁ ଚଢ଼ିବା ଷ୍ଟାର୍ଟ ହେଇଗଲା ଆମର। ଦେଖ କୋଉ ଭଳିଆ ଜଙ୍ଗଲ, ତାପରେ ଦେଖ ରାସ୍ତା ଭଲ ଥିଲେ ଆହୁରି ମଜା ଲାଗିଥାନ୍ତା। ନହେଲେ ମୋର ଆଡ଼ଭେଞ୍ଚର ବାଇକ୍ ଥିଲା, ଏ ସ୍ପୋର୍ଟସ୍ ବାଇକ୍ ଏ ରାସ୍ତା ପାଇଁ ନୁହଁ। ଆମେ ଭାବୁଛୁ ଯେ ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ଷ୍ଟାର୍ଟ ତ ହେଇଗଲାଣି, କିନ୍ତୁ ମାନେ ଏଇ ପାହାଡ଼ ଫାହାଡ଼ ଭିତରେ ବି ଏଠି ଲୋକ ବହୁତ ରହୁଛନ୍ତି। ଆଉ ଏଠି ରାସ୍ତା ହିଁ ମେନ୍ ସେମିତି ଭଲ ନାହିଁ। ଆଉ ଭାଇ, କ୍ୟା ନଜାରା ଭାଇ! ବୋଧେ ଏଇଠି ଗୋଟେ ପାଣି ଫାଣି ଝରଣା ଫରଣା ବହେ, ନହେଲେ ଟ୍ରାକ୍ କରିବା ପାଇଁ ସେପଟେ ରାସ୍ତା ଅଛି। I don't know, ଏଇପଟେ ଗୋଟେ ଅଛି ନା କ'ଣ। ରାସ୍ତା ଦେଖ, ରାସ୍ତା ମାନେ 15-20 କିଲୋମିଟର ଆସିବ ରାସ୍ତା। ଏଠି ଲୋକ ରହୁଛନ୍ତି ଭାଇ। ଏଠି ଲୋକ ମାନେ ଯେମିତି ଗାଁ ଯେମିତି ଲୋକ, ଏଠି ସେମିତି ଲୋକ ହିଁ ଅଛନ୍ତି। ପୁରା ଗାଁ ଅଛି, ଲୋକ ଗୋଟେ ଗାଁ ଅଛି। ରାସ୍ତା ନାହିଁ। ରାସ୍ତା ଆମେ ଭାବୁଛୁ ଏମିତି ହିଁ ଟୋଟାଲ୍ ରହିବ। ଏଠିକି ଯେଉଁମାନେ ଆସିବେ, ଆଡ଼ଭେଞ୍ଚର ବାଇକ୍ ନେଇକି ଆସିବ। ସ୍ପୋର୍ଟସ୍ ବାଇକ୍ ଆଣିବ ତ ମାନେ ପୁରା ଫକ୍ ହେଇଯିବ ରାସ୍ତା। ପୁରା ମାନେ ଇଏ ଅଛି ପୁରା। ଆଉ ପ୍ରେସର ଫେସର ପୁରା ଠିକ୍ ଦେଇ ଆସିବ। ଚକା ପୁରା ଏ ଥିବା ଦରକାର, ନହେଲେ ମୋର ଚକା ବୋଧେ ଗଲା। ମୁଁ ପୁଣି ଆଉ ଚକା ପକେଇବି। ମୁଁ ଜାଣିସାରିଲିଣି, ମୋ ଚକା ଡ୍ୟାମେଜ୍ ପୁରା ହେଇଯାଇଥିବ ପକ୍କା। କିନ୍ତୁ ଆଉ ପାହାଡ଼ ଭାଇ, ଇଚ୍ଛା ଅଛି ସବୁ ଡ୍ରେସ୍ ପୁରା ଖୋଲି ଦେଇ ପକେଇଲେ ମୁଁ ସିମ୍ପଲ୍ ଡ୍ରେସ୍ ଯିବା ପାଇଁ। ଭାରି ଭାରି ଡ୍ରେସ୍ ପିନ୍ଧିକି ଆମେ ଯାଉ ଯାଉ ଲେଟ୍ ଅଛି। ଆମେ ଦେଖିବା, ଭୋକ କଲେ ଯାଇ ଯିବୁ, ନହେଲେ ଯେଉଁ ପର୍ଯ୍ୟନ୍ତ ଭୋକ ନ କରୁ ସେ ପର୍ଯ୍ୟନ୍ତ ଅଛି ଆମର କିଛି ଚା ଫା ବନେଇବା, ମ୍ୟାଗି ଫ୍ୟାଗି ବନେଇ ଖାଇବା। ତାପରେ ଭୋକ ତାପରେ କଲେ ଦେଖିବା। ଆଉ ମୋତେ ଲାଗୁଛି ଇଏ ବୋଧେ 99 ମସିହା ରାସ୍ତା ହେଇଥିଲା। ମୁଁ ଆଉ ବୋଧେ ତାପରେ ହେଇନି। ଗଭର୍ଣ୍ଣମେଣ୍ଟ ଆଡ଼କୁ ବୋଧେ ଅନେଇନି। ଆଉ ଗଭର୍ଣ୍ଣମେଣ୍ଟ ବୋଧେ ବାଡ଼ିଆ ପିଟା ହେଉଛି ଯେ ମୁଁ ଏଠି ରାସ୍ତା କରିବି ନା କରିବିନି ଭାବୁଛି ବୋଧେ। ରାସ୍ତା ହେଇଛି, କିନ୍ତୁ ବୋଧେ ରାସ୍ତା ବୋଧେ ଖରାପ ହେଲାଣି ଆସି ବୋଧେ 4-5 ବର୍ଷ ହେବନି କି ଅଧିକା ହେବନି। ମାନେ କ'ଣ ଭାଇ, ଏମିତିଆ ରାସ୍ତା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଦେଖୁନି, ମୁଁ ସେଇଆ ଭାବୁଛି। ଗଭର୍ଣ୍ଣମେଣ୍ଟ ମନ୍ତ୍ରୀ ଯେଉଁଦିନ ଆସିବା ଭିତରୁ ଦେଖି ବୁଲାବୁଲି କରିବାକୁ, ସେବେ ସେ କହିବ ନାଇଁ, ମୁଁ କରିବି ରାସ୍ତା।
अरे, कौन भौंक रहा है ये बदतमीज?
ଲୋକ ଆସୁଛନ୍ତି, ଗାଁ ଲୋକ, ତାଙ୍କର ସବୁ ଗାଁ ଫାଁ ଲୋକ, ଏମାନେ ସବୁ ଯିବା ଆସିବା ରାସ୍ତା ଏମାନଙ୍କର। ତାକୁ କହିଲି ନାହିଁ, ତୁ ଚଲାନି, ଏବେ ମୁଁ ଚଲାଉଛି। ମୋତେ ବସି ବସି ମାନେ ଚିଡ଼ି ଲାଗିଲାଣି ରାସ୍ତାକୁ ଅନେଇ ଅନେଇ। ଏ ରାସ୍ତାକୁ ଦରକାର ଆଡ଼ଭେଞ୍ଚର ବାଇକ୍, ଓନ୍ଲି ଆଡ଼ଭେଞ୍ଚର, ଏ ସ୍ପୋର୍ଟସ୍ ବାଇକ୍ ନୁହଁ। ଆଉ ସ୍ପୋର୍ଟସ୍ ବାଇକ୍ ଆଣୁଛନ୍ତି ମାନେ ଚକା ଫକା ପକା ଗାଡ଼ି ସବୁ ପରଫେକ୍ଟ କରେ, ମାନେ ଠିକ୍ ରଖିବ। ମୋ ଗାଡ଼ିଟା ଖରାପ ଅଛି, ମୋତେ ଚଲେଇବାକୁ ଚିଡ଼ି ଚିଡ଼ି ଲାଗୁଛି। ତା ଭିତରେ ଦେଖ, ପିଲା ଗୁଡ଼ା ବି ଅଛନ୍ତି, ଦେଖ ଯାଉଛନ୍ତି। ଗାଁ ଅଛି, ବଟ୍ ଗାଁକୁ ରାସ୍ତା ଠିକ୍ ନାହିଁ। ରାସ୍ତା ନାହିଁ କାହିଁକି, କମେଣ୍ଟରେ କୁହ କ'ଣ ପାଇଁ। ଆଉ କିଛି ରାସ୍ତା ଅଛି କି ଆମେ ଭୁଲ ବାଟରେ ପଳେଇ ଆସିଲୁ? ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ କୁହ।
ଚାଲ, ଆଉ ଗୋଟେ ଭଲ ଆସିଥିବ ଯଦି, ଆପଣ ଜାଣିଥିବ ଯଦି କହିବେ, ନେକ୍ସଟ ଟାଇମ୍ରେ ଆସିବା। ଆଟଲିଷ୍ଟ ଏମିତି ମାଟି ରାସ୍ତା ପଡ଼ନ୍ତା କି। ଭାଇ ୟାର, ଦେଖି ଦେଖି ଚଲେଇବାକୁ ପଡ଼ିବ ରେ ବାବା। ରାସ୍ତା ଏଇଟା କ'ଣ ଗୁମ୍ଫା ଫୁମ୍ଫା ନା କ'ଣ? ଜାଗା କ'ଣ ପାଇଁ ଏମିତି ହେଇଛି, ମୋତେ ଟିକେ ଟିକେ କାହିଁ ମେହସୁସ ହେଉଛି ଏଇଥିପାଇଁ ଯେ ପାଣି ଯେଉଁ ଆସୁଛି ଉପରୁ, ସେ ରାସ୍ତା ଜଲ୍ଦି ଖରାପ କରିଦେଉଛି ମୋତେ ଲାଗୁଛି ଯାହା। ଏମିତି ରାସ୍ତା ଥିବ ବୋଲି ମୋର ହୋପ୍ ନଥିଲା। ଓହୋ, ଦେଖାଯାଉ କେତେ ପର୍ଯ୍ୟନ୍ତ ଏମିତି ରାସ୍ତା ଅଛି। ଟୁରିଷ୍ଟ ବି ନାହାନ୍ତି ନା ରାଇଡର ବି ନାହାନ୍ତି ମୋତେ ଲାଗୁଛି। ଆଉଛି ଆଉଛି, ଲୋକ ଅଛନ୍ତି, ଲୋକ ଅଛନ୍ତି, ଲୋକ ଅଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ଅଛି, ରାସ୍ତା କାହିଁ? ଗଭର୍ଣ୍ଣମେଣ୍ଟ ରାସ୍ତା କାହିଁ କରୁନି? ତାପରେ ଆଉ ଗୋଟେ ଦେଖ ଭାଇ, ମୁଁ ସାଉଣ୍ଡ ପୁରା କମ୍ କରୁଛି, ଶୁଣ, ଶୁଣିପାରୁଛ? ସେଠୁ ପାଣି କୁଆଡ଼େ ଯାଉଛି, ଗୋଟେ ପାଖରେ ଗୋଟେ ଝରଣା ବୋଧେ ଅଛି ନା କ'ଣ? ଓବିୟସଲି କେତେ ବଡ଼ ପାହାଡ଼ ଅଛି, ଝରଣା ତ ଥିବ ନା। मज़ा आ रहा है मेरे को तो मज़ा आ रहा है। ବାବା ବାବା ଭାଇ, ମୁଁ ଲଦାଖ ଯିବା ପାଇଁ ପ୍ରିପାରେସନ୍ ହେଉଛି ଆଉ ଏଇଠୁ ଆସିକି ଅଭ୍ୟାସ କରୁଛି ଲଦାଖ ଯିବା ପାଇଁ। ଆଉ ଆର୍ 5ରେ ମୁଁ ପକ୍କା କିନ୍ତୁ ହେଇଗଲେ ଆର୍ 5 ଯାଇ ହେବନି ଲଦାଖ, ପକ୍କା ଯାଇ ହେବନି। ରାସ୍ତା ବି ଏମିତି ହବ, କାହିଁକି ନା ଏଇ ପାହାଡ଼ ଯେଉଁ ନାହିଁ ନା, ପାଣି ଆସି ରାସ୍ତା ଖରାପ ଜଲ୍ଦି ହେଇଯାଉଛି। ସେଇଥିପାଇଁ କହୁଛି ଗଭର୍ଣ୍ଣମେଣ୍ଟ, ମୁଁ କେତେ ତମକୁ ପୋଷିବି? ଆଉ ପଇସା କିଛି ଆସୁନି, ମୁଁ କାହିଁ ଏଠି ଇନଭେଷ୍ଟ କରିବି? ଗଭର୍ଣ୍ଣମେଣ୍ଟ ମୁଁ ଭାବୁଛି ଏହା କରୁଛି ବୋଧେ, କାରଣ ଯେଉଁ ରେଟ୍ର ଚାରିଆଡ଼େ ପାହାଡ଼ ପାହାଡ଼, ପାଣି ଯେଉଁ ଆସୁଛି ବର୍ଷା ଦିନ, ସେ ବୋଧେ ବୋହି ଯାଉଛି ବୋଧେ। ମୁଁ ଦେଶିଆ ହିଁ ଦେଖୁଛି। ଏଇ ଦେଖୁନା, ଏଇ ନେଇ ପାଣି ଭଳିଆ ହେଇଛି, ମାନେ ପାଣି ହିଁ ମାନେ ସକାଶେ ହିଁ ରାସ୍ତା ଖରାପ ହଉଛି ଜଲ୍ଦି। ଆଉ ସେଥିପାଇଁ ଏଠି ତ କିଛି ଲୋକ ବହୁତ କମ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଶୁଣୁନି। ଏଇଠି କ'ଣ ନିଆଁ ଫିଆଁ ଲାଗିଛି ନା କ'ଣ ବେ? ଗଛ କ'ଣ ସିଗାରେଟ୍ ଟାଣୁଛି ନା କ'ଣ?
भोसड़ी वाला क्या हो तुम?
ଗଛକୁ, ଗଛ ତ ନିଆଁ ଲାଗେ, ଗଛକୁ ନିଆଁ ଲାଗି ଦେଇଛନ୍ତି। ହେଇ, ଏଠି କ'ଣ ଚାଷବାସ ହଉଛି? ଏଇ ମକା ଚାଷ ପୁଣି ହଉଛି। ଏଇ ମାନେ ମକା ଚାଷ ଏଠି ହଉଛି, ମକା ଚାଷ ହବ ହେଲା। ପାହାଡ଼ ଦେଖ କୋଉ ଭଳିଆ, ଇଚ୍ଛା ହଉଛି ଡେଇଁ ପଡ଼ିବାକୁ, ଉଡ଼ନ୍ତି ଏମିତି ଉଡ଼ନ୍ତି। ଯେଉଁମାନେ ଆସୁଛ ସେମାନେ ଭୋରୁ ଭୋରୁ ଆସ ଆଉ ସନ୍ଧ୍ୟା ରାତିରେ ପହଞ୍ଚିବ। ଗୋଟେ ଦିନ ଏଇଟା ପ୍ଲାନ୍। ଆଉ ଫୁଲି ଆସିବ, 7-8 ଜଣ ସାଙ୍ଗ ଆସିବ, ଗାଡ଼ିରେ ଆସିବ। ଆଉ ଏଇ ଆର୍ 5ରେ ଆସିବନି। ଆର୍ 5 ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, ମେନ୍ ହେଉଛି ଚକା ଗାଡ଼ି ଫାଡ଼ି ପୁରା ଠିକ୍ ରଖିବ। ଓଇ, ଇଏ କି ରାସ୍ତା ବେ? ଓଇ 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 ଭାଇ, ସେଠି ପାଣି ଯାଉଛି ଭାଇ। ଆକ୍ଚୁଆଲି କହନ୍ତି ଯାହାକୁ ସ୍ୱର୍ଗ ଯୋଉ କହନ୍ତି, ଏଇଟା ସ୍ୱର୍ଗ ମୋତେ ଟିକେ ଟିକେ ଲାଗିଲାଣି ଭାଇ। ବର୍ଷା ଦିନେ ଆସିବି ପୁଣି, ବର୍ଷା ଦିନେ ଭାଇ ମୁଁ ଆସିବି। ଇଏ ବୋଧେ ସବୁବେଳେ ଆସିବ ମୋ ସହିତ, ମତେ ଲାଗିଲାଣି ଯାହା। ଭାଇ ଦେଖ, ସେଇଠୁ ପାଣି ଆସୁଛି, ସେଇଠୁ ପାଣି ଆସି ଏଇ ଯାଉଛି, ଆହୁରି ବୋଧେ ଆଉ ସବୁଆଡ଼ୁ ପାଣି ଆସୁଛି। ଏ ଓଏ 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 ଓଏ। ଏଇଠି କିଛି ଫଟୋ ଉଠେଇବା, ରହିବା ରହିବା କିଛି ସମୟ। ହଉ ଚାଲ, 12 କିଲୋମିଟର ରହିଲାନି ନା, ଆହୁରି ବହୁତ ସମୟ ଲାଗିବ। ହେଇ ଛୁଆ ଦିଟା ଯାଉଛନ୍ତି, ପଚାରିବା। ବ୍ରୋ, ସ୍କୁଲ ଯାଉଛ? ସିଧା ବଢ଼ିଆ, ଓକେ ବ୍ରୋ। ଏଇ ଗଲା ବେଳକୁ ମୋ ଚକା ଆଉ ନଥିବ। ଏଠି ଖାଲି ମକା ଚାଷ କରୁଛନ୍ତି ବେ ପାହାଡ଼ରେ। ଏଇଠି ହବ ଯଦି ବସ୍ତା ଖଣ୍ଡେ ମକା ନେଇଯିବା, ଆମ କେନ୍ଦ୍ରାପଡ଼ାରେ ବିକିବା। ସ୍କୁଲ ଯାଉଛ? ଓକେ। ଏଇ ଜାଗାରେ ମୁଁ ଗୋଟେ ଘର କରିବି। ଏଠି କୋଉଠି ଆଣିକି ଘର ଫର ବନେଇ ଘର ତିଆରି କରି ରହିବି, ମଝିରେ ମଝିରେ ପଳେଇ ଆସିବି, ଏଇ ଜଙ୍ଗଲରେ ରହିବି। ଲୋକ ଏଠି କେମିତି କ'ଣ ଅଛନ୍ତି? ମାନେ କ'ଣ ନିଜ ଜାଗା ନେଇକି କିଣିଛନ୍ତି ନା ଏମିତି ଆସି ରହିଛନ୍ତି ଆଦିବାସୀ ଭଳିଆ? ସ୍କୁଲ ଅଛି ମାନେ ଏଟା ଗାଁ, ଗାଁ ମାନେ ଏଠି ଗଭର୍ଣ୍ଣମେଣ୍ଟର ଅଛି। ଗଭର୍ଣ୍ଣମେଣ୍ଟ ମାନେ ସରପଞ୍ଚ ଏଠି ଥିବ, ସରପଞ୍ଚ ଅଛି ମାନେ ଏଠି MLA MP ଘରେ ଥିବେ। ସେମାନେ ମାନେ କାହାନ୍ତି ରାସ୍ତା କାହିଁ ଦେଖୁନାହାନ୍ତି, ଭଲ ସେ କାହିଁ କରୁନାହାନ୍ତି?
अरे कौन भौंक रहा है ये बदतमीज?
ଦେଖା ହିଁ ଯାଉନଥିବ। ଇଏ ଚୁଇଁ କହୁଛି ଆମେ ସେଇ ପଟ ଦେଇ କୋଉ ପଟ ଦେଇ ଆସିଲୁ, ଆମେ ଏମିତି ଦେଇକି ଫେର ଉଠୁଛୁ, ବଢୁଛୁ, ଉଠୁଛୁ, କରୁଛୁ। ଆମେ କେତେ ପାହାଡ଼ ଦେଇକି ଆସିଲୁଣି ଦେଖ। ସେ ଗୋଟେ ପାହାଡ଼, ସେ ଗୋଟେ ପାହାଡ଼, ସେ ଗୋଟେ ପାହାଡ଼, ହେଇପଟେ ପାହାଡ଼। ଆମେ କୁଆଡ଼େ ଯାଉଛୁ ଆମେ ଜାଣିନୁ। ମ୍ୟାପ୍ ଆଉ କାମ କରୁନି, ମ୍ୟାପ୍ ଆଉ କାମ କରୁନି। ଭୋକ ବି ଗଲାଣି, ଆମେ ଯାଇକି କୋଉଠି ଖାଇବୁ। ଆଉ କେତେ କିଲୋମିଟର ଅଛି ରେ? ହଉ ଚାଲ ଦେଖିବା, ଗାଡ଼ି ଷ୍ଟାର୍ଟ ହେଇଯାଉ। ହଁ ଚାଲ, ହଁ ଭାଇ ଚାଲ ଚାଲ ଚାଲ।
कौन है ये लोग? कहां से आते हैं?
ହଁ ଭାଇ, କେନ୍ଦ୍ରାପଡ଼ା, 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 କେନ୍ଦ୍ରା। ଓ ଏଇ ଘର ଅଛି ମ, ଏଠି ଲୋକ ଅଛନ୍ତି ମ, ଏଠି ପ୍ରୋବ୍ଲେମ୍ ହବନି କିଛି ହେଲେ। ଲୋକ ଅଛନ୍ତି, ଲୋକ ଗାଡ଼ି ଫାଡ଼ି ଫାଟ ବିକି ନେଇ ପଳେଇବେ ଆଉ ତାଙ୍କୁ ବାନ୍ଧି ବାନ୍ଧି ଦେବେ ଆଉ ଆମ କଲିଜା ଫଲିଜା କାଟିକି ବିକି ଦେବେ, ପୁଷ୍ପା ଫୁଷ୍ପା କାଟିକି ବିକି ଦେବେ। ଏଇ ଲୋ ଛେଳି ଯାଉଛି, ଏ ଝିଅ ଗୋଟେ ଅଛି ଏଠି, ଗୋଟେ କ'ଣ ଲେଖା ହେଇଛି। ହେଇ ପାଣି ଏଠି ଆସିବ। ରାସ୍ତା ଖରାପ ହେଇଛି ବର୍ଷା ଦିନ ମଜା ଲାଗୁଛି ଖାଲି। ଏବେ ତ ଜୋର ବର୍ଷା ତା ଭିତରେ ପଶିକି ଯିବ ନା ପାଣିଟା।
ରାସ୍ତା କାହିଁ କେମିତି ହେଇଛି? ମୋ ଗାଡ଼ି ସକାଶେ ମୁଁ ସିନା ଚିଡ଼ୁଛି, ହେଲେ ଏକ୍ସପ୍ରେସ୍ ଚାଲିଲେ ବଢ଼ିଆ ଲାଗିବ ଆହୁରି। ଆହୁରି କେତେ ଆଡ଼େ ଜାଣିନୁ, ଉପରେ ଆମେ ଚାଲିଛୁ ଚାଲିଛୁ ଭାଇ, ଯୁଆଡ଼େ ଦେଖିବୁ ଖାଲି ପାହାଡ଼। ରାସ୍ତା ଆମେ କେଉଁଠି ଯାଇ କେଉଁଠି ପଶିକି ବାହାରି ଏମିତି ବୁଲି ବାଲି ବୁଲି ବାଲି ବୁଲି ବାଲି ବୁଲି ବାଲି ଖାଲି ପାହାଡ଼ ଦେଇ ପାହାଡ଼ ଦେଇ ଯାଉଛୁ। ଗାଡ଼ି ଦେଖ ଦୁଇ ମାନେ ଗିଅର ଯାଉଛି, ଆଉ କୋଉଠି ଯାଉନି। ଗାଈ ବି ଅଛି, ଲୋକ ବି ଅଛନ୍ତି। ରାସ୍ତା ମୋତେ ଲାଗିଲା ଠିକ୍ ବି ଅଛି। ମୋତେ କାହିଁ ଏବେ ଲାଗୁଛି ରାସ୍ତା ଠିକ୍ ଅଛି, କାରଣ ଏମିତି ରାସ୍ତା ଏମିତି ଭଲ ଲାଗିବ ନା। ସବୁବେଳେ ଭଲ ରାସ୍ତା କ'ଣ ଭଲ ଲାଗିବ କି? ସବୁବେଳେ ଚିକେନ୍ ମଟନ୍ ଭଲ ଲାଗିବନି, କବି କବି ଡାଲମା ଭାତ ଭଲ ଲାଗିବ ବି। ଫଟୋ ଏଇଟା ଟିକେ ଉଠେଇବୁ ଦୁଇ ଚାରିଟା। ଲୋକ ବି ଅଛନ୍ତି, ଭଲ ଜାଗା ଅଛି, ପାଣି ସାଉଣ୍ଡ ହେଉଛି, ପାଣିର ପ୍ରୋବ୍ଲେମ୍ ନାହିଁ। ଫଟୋ ଉଠେଇବା, ଯିବା।